ଏଭ୍ରିୱାନ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ମିନୁ। ମୁଁ ବହୁତ ଭଲରେ ଅଛି, ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଇ ଜେନୁ, ଆଉ ଉଠୁ, କୁମାର ପୂର୍ଣ୍ଣିମା କରିବୁନି? ଆଞ୍ଜୁଳି ଟେକିବୁନି? ଏତେ ତ ସକାଳ ହେଇଗଲାଣି, ଖରା ହେଇଗଲାଣି ପୁରା। ଉଠୁ ଉଠୁ ଉଠୁ, ନୂଆ ଡ୍ରେସ୍ ପିନ୍ଧିବୁ, ଉଠୁ ଉଠ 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 ଉଠ, ଆରେ ଉଠ ଜେନୁ, ଗୁଡ୍ ମର୍ଣ୍ଣିଂ।
ଆପଣମାନେ ଏଇ ଯେଉଁ ଜହ୍ନିଟାକୁ ଦେଖୁଛନ୍ତି, ବହୁତ କଷି ଆଉ ଛୋଟ ବେବି ଜହ୍ନିଟା। ଆମେ ଜଣଙ୍କ ଭାଇଙ୍କ ଘରକୁ ଯାଇଥିଲୁ, ତାଙ୍କର ଜହ୍ନି ଗଛ ଲଗେଇଥିଲେ ଆଉ ସେଇଠୁ ମୁଁ ଆଣିଛି। ଏଇଟା ଇଣ୍ଡିଆନ୍ ଷ୍ଟୋରରୁ ମୁଁ ଆଣିଛି ଛୋଟ କାକୁଡ଼ି ଗୋଟେ। ତ ଆମର ଜେନେରାଲି ମାନେ କଷି କାକୁଡ଼ି, କଷି ସବୁ କଷି ଜିନିଷ ହିଁ ପୂଜା କରାହୁଏ। ଯାହା ଯେତିକି ଆମର ଇଣ୍ଡିଆନ୍ ଷ୍ଟୋରରେ ମିଳିଲା, ଆଖିକୁ ଦେଖାଗଲା, ସେଇ ଅନୁସାରେ ମୁଁ ନେଇ ଆସିଲି ସବୁ କଦଳୀ, ନଡ଼ିଆ, କାକୁଡ଼ି, ଜହ୍ନି। ଆଉ କିଛି ପାଇଲିନି। ଆକ୍ଚୁଆଲି ଗୁଆ ଆମର ପୂଜା କରିବା କଥା, ଆଉ କଷି ଗୁଆ ସେଇଟା କିଛି ସେମିତି ମିଳୁନଥିଲା, ଆଖୁ ବି ଇଭିନ୍ ମିଳୁନଥିଲା। ସେଉ ଏମିତି ପୂଜା କରିଦେଲି, ଏତିକି ଜିନିଷ ଆଉ।
ଚନ୍ଦ୍ରକୁ ବୁଲା। ନେ ଆଉ ଗୋଟେ।
କଥା କହିବାକୁ।
ହୁଳୁହୁଳି ପକାରେ ସବୁ। ଦେଖ। ଡ୍ରେସ୍ ଟ୍ୟାଗ୍ ଛଡ଼େଇନୁ। ଫ୍ରେଣ୍ଡସ୍, ଆଜି କୁମାର ପୂର୍ଣ୍ଣିମା, ଆଜି ଟିକେ କ'ଣ ଗୋଟେ ସ୍ପେଶାଲ ଖାଇବା ବନେଇବା। ଆପଣମାନେ ଏଇଠି ଦେଖୁଛନ୍ତି, ଏଇଟା ହେଉଛି ମୋର ଯେଉଁଟା କ'ଣ ତ ଏକ୍ଜଷ୍ଟ ଫ୍ୟାନ୍। ଶୀତ ପବନ ଆସୁଛି ବୋଲିକିନା ମୁଁ ଏଇଟା ଲଗେଇ ଦେଇଛି। ତ ଆମର ଏଇଠି କ'ଣ ଚାଲିଛି ବର୍ତ୍ତମାନ ସକାଳୁ ସକାଳୁ ଦେଖେଇବି।
ଇଏ ହେଉଛି ସୁଜି କାକରା ଜନ୍ତା। ମୁଁ ସୁଜି ଜନ୍ତି ଦେଇଛି, ତାକୁ ଟିକେ ନଡ଼ିଆ କୋରା, ଟିକେ ଗୁଡ଼ ଦେଇକି କରିଦେଇଛି।
Wow, what's that? କ'ଣ କହିଲୁ ଏଟା?
I don't know.
ଏଇଟା ହେଉଛି ସୁଜି କାକରା ଗଢ଼ା ହେଉଛି। ସୁଜି କାକରା ଗଢ଼ା ହେଉଛି। କିଏ ଖାଇବ ସୁଜି କାକରା?
ମୁଁ।
ତୁ? ହଉ। ବହୁତ ଜୋରେ ତାତିଛି। ପାଣି ହାତ ଲଗେଇ ଲଗେଇକା କରୁଛି, ତାତି ଯାଉଛି ତ ବହୁତ ତତଲା ଅଛି, ଧୂଆଁ ବାହାରୁଛି। ସୁଜି କାକରା ମୋର ଗୋଟା ଗୋଟା କି ବନିଗଲାଣି, ତୈୟାର ହେଇଗଲାଣି, ମୁଁ ଗଢ଼ି ସାରିଲିଣି। ଇଏ ଏତିକି ଅଛି ଆଉ ଇଏ ଏତିକି ଅଛି। ତ ଆପଣମାନେ ଭାବୁଥିବେ ଏଇ ଜିନିଷଟା କ'ଣ? ଗୋଟେ ଏକ୍ସପେରିମେଣ୍ଟ ହବ, ସକ୍ସେସ୍। ମୁଁ ଫାର୍ଷ୍ଟ ଟାଇମ୍ କରୁଛି ଲାଇଫରେ। ତ ଦେଖିବା, ସୁଜି କାକରାଟା ଏଇ ଏୟାର ଫ୍ରାୟର ଭିତରେ ରଖିକି ତାକୁ ମୁଁ ଫ୍ରାଏ କରିବି ବିନା ତେଲରେ। ମୁଁ ସ୍ପ୍ରେ ଅବଶ୍ୟ ମାରିଛି ଆଉ ସୁଜି କାକରା ଚାରିପଟେ ଟିକେ ହାତରେ ତେଲ ଲଗେଇ ଦେଇଛି, ସୋ that ଆମର ଉପରଟା ବ୍ରାଉନିସ୍ ହବ ଆଉ ପୋଡ଼ପଡ଼ିଆ ଟିକେ ହବ ସୁଜି କାକରାଟା ଯେମିତି ହୁଏ। ଦେଖିବା ସୁଜି କାକରା ଗୁଡ଼ାକ ହଉଛି ନା ନଷ୍ଟ ହେଇଯାଉଛି। ଏକ୍ସପେରିମେଣ୍ଟ।
ଗଲା ଭିତରେ। ଗୋଟେ ଅପସନ୍ ଅଛି ଆଳୁ ଛଣା, ଏଇଟା ହେଉଛି ଚିପ୍ସ ଛଣା, ଆଳୁ ଚିପ୍ସ। ମୁଁ ସେଇଥିରେ ଚଲେଇବି। 15 ମିନିଟ୍ ଦେଖାଉଛି ତ ଦେଖିବା। ତୁ ଟିକିଲି ବଢ଼ିଆ ଲଗେଇଛୁ ତ। You like ଟିକିଲି?
Yeah.
Show ଏଠି ଚାଲିଛି, ମୁଁ ଆକୁ ଏକା ବନ୍ଦ କରିଦେବି। ବନ୍ଦ କଲା ପରେ ଚେକ୍ କରିବା ଯେ କ'ଣ ହେଲା। ୱାଓ, ବଢ଼ିଆ ହେଇଛି ତ, ପୁରା କ୍ରିସ୍ପି କ୍ରିସ୍ପି ଦେଖାଯାଉଛି। ବଢ଼ିଆ ଏୟାର ଫ୍ରାୟର ହେଇଛି ଆଉ ବଢ଼ିଆ ହେଇଛି, ବଢ଼ିଆ ବଢ଼ିଆ ବଢ଼ିଆ। କୁହନ୍ତୁନି ଫ୍ରେଣ୍ଡସ୍, ଏତେ ଜୋରରେ ଭୋକ ଲାଗୁଛି। ସକାଳୁ ଉଠିକି ଆଜି ଉଠିବା ଲେଟ୍ ହେଇଗଲା। ରାତିରେ କାଲି ମୁଁ ଭିଡ଼ିଓ ପୋଷ୍ଟ କରିକି ଗୋଟେ ରାତିରେ ଶୋଇଲି। ସକାଳୁ ମୁଁ ଆଲାରାମ ଦେଇଛି ମଣ୍ଡେରୁ ଫ୍ରାଇଡ଼େ, ମୁଁ ଆଉ ଚେକ୍ କରିନି ସେ ଆଲାରାମ ବି ମଣ୍ଡେରୁ ଫ୍ରାଇଡ଼େ ସେଟ୍ ହେଇଛି। ମୁଁ ମନେ ମନେ ଭାବୁଛି ଆଲାରାମ ତ ବାଜିବ, 5:36ରେ ଦେଇଥିଲି, କାରଣ ଏଠି ସନରାଇଜ୍ ହୁଏ 7 ଓ କ୍ଲକ୍ରେ। ତ ମୁଁ ସେଇ ଅନୁସାରେ ଭାବିକି ରେଡ଼ି ହେବି ବୋଲିକିନା କହିଥିଲି। ଏଇ ଛୁଆଟାକୁ କହିଥିଲି ତୁ ବି ଟିକେ କରିବୁ, ଆଲାରାମ ସେଟ୍ କରିବୁ। ହେଲେ ସିଏ କହିଲା ମୁଁ I forgot. ଆରେ ମୁଁ କଥା କହୁଛି କାହିଁକି? ତମେମାନେ ଯଦି କଥା ଶୁଣିବନି, ଇଗ୍ନୋର କରିଦେବ, ମମିର କଥାଟା ଯଦି ଇମ୍ପୋର୍ଟାନ୍ସ ନ ଦେବ, ତାହେଲେ କେମିତି ସବୁ କାମ ହେବ? ତ ସିଏ ବି ଉଠିଲାନି କି ମୁଁ ଉଠିଲିନି। ମୁଁ ଉଠିଲା ବେଳକୁ ପୁରା ଲେଟ୍, ସୂର୍ଯ୍ୟ ପୁରା ପାହି ଯାଇଛନ୍ତି। ତାପରେ ଉଠିକି ସ୍ଲୋଲି ସ୍ଲୋଲି କାମ କଲି। ଇଚ୍ଛା ହେଲା ଯେ ବହୁତ ସାରା ଆମର ଫ୍ରେଣ୍ଡସ୍ ନଡ଼ିଆ କୋରା ଥିଲା, ସେଇ ନଡ଼ିଆ କୋରାକୁ ନେଇ ସୁଜି କାକରା ବନେଇଦେଲି। ଫଟାଫଟ ଯେମିତି ହେବ ସେଇ ଅନୁସାରେ ମୁଁ ପୁରା ଏୟାର ଫ୍ରାୟରରେ ପୂରେଇ ଦେଇକି କରିଦେଲି। ଅବଶ୍ୟ କଲର୍ ଟିକେ ଡିଫରେନ୍ସ ଆସିଛି, ଏୟାର ଫ୍ରାୟର ଯାହା ହେଲେ ବି ଟିକେ ଏତେ ଖାସ୍ ଆସିବନି। କଲର୍ଟା ଦେଖନ୍ତୁ, କିନ୍ତୁ ତଥାପି ଖାଇଲେ ଜଣାପଡ଼ିବ ଆକ୍ଚୁଆଲି ସୁଜି କାକରା ଭଳିଆ ହେଇଛି ନା ନାହିଁ। ମୋତେ ତ ଏତେ ଭୋକ ଲାଗିଲାଣି, ଏତେ ଗରମ ହେଇଛି, ସେ ଗରମ ଗରମ ପାଟିରେ ପୂରେଇକି ଖାଇଦେଉଛି ମୁଁ। ମୋତେ ତ ଠିକ୍ ଲାଗୁଛି, ସିଏ ଆସନ୍ତୁ ଖାଇକି କହିବେ। ଠିକ୍ ନା, ଗରମ ଗରମ ଲାଗୁଛି, ଖାଇ ହଉନି।
କ'ଣ କରିବାକୁ ଧରିଛ?
ପାଣିରେ ଭସାକୁ।
ଆମେ ଯାଉଛୁ ବର୍ତ୍ତମାନ ପାଣିକୁ, ଲେକ୍କୁ ଯାଉଛୁ। ଜେନି, ତୁ ଯାଇପାରିବୁନି ଏମିତିଆ ଡ୍ରେସରେ। ସୋ ଆମେ ଏଇକା ଯାଉଛୁ ଲେକ୍କୁ। ଲେକ୍କୁ ଆମେ ଯାଇକି ଏଟାକୁ ଇଏ କରିବୁ, ଭସେଇବୁ ଚନ୍ଦ୍ରକୁ। ଚାଲ ଫ୍ରେଣ୍ଡସ୍ ମାନେ, ଅନ୍ଧାରରେ କିଛି ଦେଖାଯାଉନି। ମୁଁ ଆସିଛି ଛୁଆମାନଙ୍କୁ ନେଇକି, ଛୁଆମାନେ ପଛରେ ଆସୁଛନ୍ତି। ଯାଉଛୁ ଏକା ଲେକ୍କୁ। ଲେକ୍ରେ ଆମେ ଆମର ଚାନ୍ଦକୁ ବସେଇଦେବୁ। ମୁଁ ଚାନ୍ଦ ଯେଉଁ ବନେଇଥିଲି ସେଇଟା ଟିକେ ଛେନା ବନେଇଥିଲି, ଛେନା ଚକଟିକି କଦଳୀ ଆଉ ନଡ଼ିଆ ଚୋରା ମୂଳେ ଟିକେ ଗୋଟେ ଚାନ୍ଦ ବନେଇଦେଲୁ। କଦଳୀ ପତ୍ର ଆମ ଘରେ ତ ଅଛି, ସେ କଦଳୀ ପତ୍ରରେ ଚାନ୍ଦଟା ବନା ହେଲା। ଏଠି ଆମ ଝିଅ ଚାନ୍ଦକୁ ନେଇ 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 ଯାଉଛନ୍ତି। ପହଞ୍ଚିଗଲୁ ଲେକ୍ ପାଖରେ। ଏଇଠି ତିନି ଚାରିଟା ଛୁଆ ତଳେ ବସିକି, ମାନେ ଏଇ ଯୋଉଟା ହେଇଛି ବାଡ଼ା, ତା ତଳେ ବସିକି କଥା ହଉଛନ୍ତି। ମୁଁ କହିଲି ମୁଁ ଯଦି ଛାଡ଼ିଦେବି ସେଠି, ମାନେ ଲେକ୍ଟା ହେଉଛି ଏଇଟା, ଏଇଟା ହେଉଛି ଲେକ୍ଟା, ଛାଡ଼ିଦେବି ମାନେ ତାଙ୍କ ମୁଣ୍ଡ ଉପରେ ଗଳି ପଡ଼ିଥାନ୍ତା ଛୁଆମାନଙ୍କର। ଚାଲ ଚାଲ ଜଲ୍ଦି ସାର, ପିଜା ଯାଇକି ଖାଇବା, ଲେଟ୍ ହେଇଗଲାଣି ରେ ଭାଇ ଆମର। ଚନ୍ଦ୍ର କୁଆଡ଼େ ଗଲେ? ଏଇଠି ଥିଲେ ପରା। କୁଆଡ଼େ ଗଲେ?
Oh, right there.
ଚନ୍ଦ୍ର କାଇଁ? ଓହୋ, ସେଇ ଗଛ ସେପଟେ। ଉଠି ନାହାନ୍ତି, ଉଠିବେ ଆଉ। ଆଚ୍ଛା, ଦି ଜଣ ଯାକ ହାତ ଲଗେଇକି ଏଠି ପକେଇଦବା। ଓକେ, ତମମାନେ ରେଡି ତ? ଓକେ, ଚାଲ, ରେଡି ରେଡି।
ପକେଇ ଦିଅ ଉପରକୁ, ଆଗକୁ, ପାଣି ଭିତରେ, ପାଣି ଭିତରେ। ଦେଖାଗଲାନି। ଚାଲ ଏବେ ଯିବା, ଚନ୍ଦ୍ରକୁ ଦେଖିବା।
I just crushed it.
Chandra ଆସିନାହାନ୍ତି।
Oh, I see some coconut.
ମୁଣ୍ଡିଆ ମାରିଲ ନା ନାଇଁ? ନମସ୍କାର କରିଦିଅ। ଚନ୍ଦ୍ର ହଉଛନ୍ତି ଇଏ, ଇଏ ନୁହନ୍ତି, ଇଏ। ସେ ମୁଁ ତାଙ୍କୁ କ୍ୟାପଚର କରୁଛି ଆଣିବାକୁ। ଚନ୍ଦ୍ର ହଉଛନ୍ତି, ମୋ ଆଙ୍ଗୁଠି କୁଆଡ଼େ ଗଲା? ଚାନ୍ଦ, ମୋର ଅଗଲି ଫିଙ୍ଗର ଦେଖାଯାଉଛି। ରାତି ହେଇଛି, ପାର୍କରେ ଆମେ ପାଗଳ ଭଳିଆ ବୁଲୁଛୁ, କେହି ବୋଲେ କେହି ଲୋକ ନାହାନ୍ତି।
ଚାଲୁଥିଲେ।
ଚାଲ, ହଁ, ଦିଟା ଲୋକ ଚାଲୁଥିଲେ।
ଛୁଆମାନେ ଥିଲେ।
ହଁ, ଦିଟା ଛୋଟ ଛୁଆ ଥିଲେ, ବସିଥିଲେ।
ଛୋଟ ଛୁଆ ନୁହଁ, ବଡ ଛୁଆ ହେଇଥିବେ।
ବଡ ଛୁଆ ଥିଲେ। ଆଉ ସେ କହୁଛି ଯେ ମମି, ସେଠି ଡ୍ରପ୍ କରନି mummy.
No, drop it there. It will go on the head and will run away.
ତାଙ୍କ ମୁଣ୍ଡରେ ପଡିବ ସିଧା। ଟୁକ୍, କଣ ମୋର ମୁଣ୍ଡରେ ଗୋଟେ ଆସିଗଲା। ତାପରେ ସେ ମିଠା ମିଠା ଲାଗୁଛି, ୟମି, କଦଳୀ ଭଳିଆ ଲାଗୁଛି, ନଡ଼ିଆ ଭଳିଆ ବି ଲାଗୁଛି। ଆମେ ମିଡିଲ ଅଫ the ରୋଡରେ ଆମେ ମୁନ୍ ଦେଖୁଛେ। ଆସ ଭାଇ। ଭୋଜି କରୁଛ କିରେ? ଭୋଜି, ପିଜ୍ଜା ଭୋଜି, କ୍ଲାମ୍ ଭୋଜି,
ଭୋଗ ଭୋଜି।
ଭୋଗ ଭୋଜି ହେଲା ଆମର, ଲେଫ୍ଟ ଓଭର ଭୋଗ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ଦେଖିଲେ ତ କୁମାର ପୂର୍ଣ୍ଣିମା ଉତ୍ସବ ଆମେ କେମିତି ପାଳନ କଲୁ ଏଠି। ଆଉ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, କମେଣ୍ଟସରେ ଲେଖିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମୁଁ ଏତିକିରେ ରହିଲି, ଦେଖା ହବ ଆମର ନେକ୍ସଟ ବ୍ଲଗ୍ରେ। Thank you so much for watching.